କ୍ୟାମେରାରେ କଏଦ ହେଲା ସାପ ନେଉଳର ଲାଇଭ୍ ଫାଇଟ୍। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଜଙ୍ଗଲରେ ବିଶାଳକାୟ ଅହିରାଜକୁ ରକ୍ତାକ୍ତ କରିଛି ନେଉଳ। ଲଢ଼େଇ ବେଳର ଦୃଶ୍ୟ ଦେଖଣାହାରୀଙ୍କର କ୍ୟାମେରାରେ କଏଦ ହୋଇଥିଲା। ତେବେ ଖବର ପାଇ କୁଳଡିହା ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତ ସାପକୁ ଉଦ୍ଧାର କରି ନୀଳଗିରି ପ୍ରାଣୀ ଚିକିତ୍ସାଳୟକୁ ଆଣିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, କ'ଣ ଥିଲା ପୁରା ଘଟଣାକ୍ରମ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯେଭଳି ଭାବରେ ଘଟଣା ଆଜି ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରେ ଦେଖିବା ପାଇଁ ମିଳୁଛି, ଯେଭଳି ଭାବରେ ଜୀବନ ବଞ୍ଚିବା ପାଇଁ ସାପଟି ମଧ୍ୟ ନେଉଳ ପାଖରୁ କିଭଳି ରକ୍ଷା ପାଇବ ସେ ପ୍ରୟାସରେ ଲାଗି ରହିଛି ଏବଂ ନେଉଳ ମଧ୍ୟ କିଭଳି ଭାବରେ ସାପକୁ ଆକ୍ରମଣ କରିବ ସେ ପ୍ରଚେଷ୍ଟାରେ ମଧ୍ୟ ରହିଛି। ତେବେ ସମସ୍ତ ଘଟଣା ନିକଟସ୍ଥ ଲୋକଙ୍କ କ୍ୟାମେରାରେ କଏଦ ହେଇଛି, ମୋବାଇଲ କ୍ୟାମେରାରେ। ତେବେ ଏହି ଘଟଣା ପ୍ରକଟ ହେବା ପରେ ଲୋକଙ୍କର ମଧ୍ୟ ଭିଡ଼ ଜମିଥିଲା, କିଭଳି ସେ ଘଟଣାକୁ ଦେଖିବେ ଏବଂ ସାପ ନେଉଳର ଯୋଉ ଲଢେଇ ଚାଲିଥିଲା ସେ ଲଢେଇକି ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମିଥିଲା। ଏଭଳି ସ୍ତରରେ ଯେଭଳି ଭାବରେ ନୀଳଗିରି କୁଳଡିହା ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚିଥିଲା କିଭଳି ଉଦ୍ଧାର କରିବ ସାପକୁ ନେଉଳ କବଳରୁ, ଏବଂ ଯୋଉ ସାପ ଉଦ୍ଧାରକାରୀ ଟିମ୍ର ମୁଖ୍ୟ ଯିଏ ଥିଲେ ମନୋରଞ୍ଜନ ଦାସ, ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଐରାଜ ସାପଟିକୁ ମଧ୍ୟ ଉଦ୍ଧାର କରିଥିଲେ। ସାପଟିକୁ ଉଦ୍ଧାର କରି ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରାଯାଇ ବର୍ତ୍ତମାନ ଯାହା ଅପଡେଟ୍ ଅଛି ତାକୁ କୁଳଡିହା ଅଭୟାରଣ୍ୟ ଭିତରେ ନେଇ ଛଡା ହେଇଛି। ତେବେ ଏସବୁ ଦୃଶ୍ୟ ଯାହା କ୍ୟାମେରାରେ କହିଦେଇଛି ସେ ଭିଜୁଆଲ ମଧ୍ୟ ବେଶ ଭାଇରାଲ ହଉଛି, କାହିଁକିନା ପୁରା ସମସ୍ତ ଘଟଣା ନେଉଳ କିଭଳି ଭାବରେ ଜମ୍ପ କରୁଛି ଉପରକୁ ଏବଂ ସାପଟି ମଧ୍ୟ ଉଦ୍ଧାର କରିବା, ସାପଟି ମଧ୍ୟ ଏଠୁ ରକ୍ଷା ପାଇବା ପାଇଁ ପୁରା ଘଟଣାସ୍ଥଳରୁ କିଭଳି ବଞ୍ଚିକି ରହିବ ସେ ପ୍ରଚେଷ୍ଟା। ତେବେ ସମସ୍ତ ଘଟଣା ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ଧରି ସେଟା ଲାଗି ରହିଥିଲା। ତେବେ ଟିମ୍ ପହଞ୍ଚିବା ପରେ ଉଦ୍ଧାର ତ କରିଛନ୍ତି ଏବଂ ସାପଟି ବର୍ତ୍ତମାନ ସୁସ୍ଥ ଅଛି, ଚିକିତ୍ସା ପରେ ସୁସ୍ଥ ଅଛି ତାହା ସୂଚନା ଅଛି। କିନ୍ତୁ ଏଇ ଯୋଉ ଅଧଘଣ୍ଟା ପାଖାପାଖି ଘଟଣା ସମସ୍ତ ଲୋକଙ୍କର ଏଠି ଜମାଟ ବାନ୍ଧିଥିଲା, କିଭଳି ଭାବରେ ଏ ଦୃଶ୍ୟଟିକୁ ଦେଖିବେ ଏବଂ କିଛି ଲୋକ ମଧ୍ୟ କ୍ୟାମେରାରେ କଏଦ କରିଥିଲେ। ତେବେ ଏସବୁ ଘଟଣା ଭିତରେ ବର୍ତ୍ତମାନ ସାପଟି ସୁରକ୍ଷିତ ଭାବରେ ସାମାନ୍ୟ ଆହତ ହୋଇଥିଲା ଏବଂ ଆହତର ଚିକିତ୍ସା ପରେ ସୁରକ୍ଷିତ ଭାବରେ ବର୍ତ୍ତମାନ କୁଳଡିହା ଅଭୟାରଣ୍ୟ ଭିତରେ ଛଡା ହେଇଥିବାର ସୂଚନା ଅଛି।
ସାପ ନେଉଳରେ ଲଢ଼େଇ ବର୍ତ୍ତମାନ ବେଶ ଭାଇରାଲ ହେଉଛି ଏବଂ ଲୋକମାନେ ମଧ୍ୟ ଏହାକୁ ମୋବାଇଲରେ କଏଦ କରିଛନ୍ତି ଏବଂ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ବିଶାଳକ ଅହିରାଜକୁ ବର୍ତ୍ତମାନ ବନ ବିଭାଗ ତରଫରୁ ଉଦ୍ଧାର କରାଯାଇଛି। ଧନ୍ୟବାଦ। ବିଶ୍ୱମ୍ଭର ଦାସ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ।